ଦମନ ମୁଭିକୁ ବି ଚାରିଆଡ଼େ ବହୁତ ହି ଭଲ ରେସ୍ପନ୍ସ ମିଳୁଛି ଆଉ ସବୁ ଶୋ ହାଉସଫୁଲ୍ ଯାଉଛି। ଆପ୍ରୋକ୍ସିମେଟଲି ସବୁ ଶୋ। ଭୁବନେଶ୍ୱରଟା 22ଟା ଶୋ ଏକ୍ସଟେଣ୍ଡ କରାଯାଇଛି, କାହିଁକିନା ପୂର୍ବରୁ ମାତ୍ର ଗୋଟେ ଗୋଟେ ଶୋ ଦିଆଯାଇଥିଲା, କିନ୍ତୁ ଏବେ 22ଟା ଶୋ ଏକ୍ସଟେଣ୍ଡ କରାଯାଇଛି। ଆଉ ଇଭେନ୍ ରାତି ଶୋ ବି ହାଉସଫୁଲ୍ ହେଉଛି, ରାତି 10ଟା ଶୋ, 11ଟା ଶୋ। ଏମିତି ପୂର୍ବରୁ ଦେଖିଥିଲି କେଜିଏଫ୍ ଟାଇମ୍ରେ, କେଜିଏଫ୍ 2 ଯେତେବେଳେ ଆସିଥିଲା, ସେଇ ଟାଇମ୍ରେ ମୁଁ ଦେଖିଥିଲି ଏହିପରି ରେସ୍ପନ୍ସ ଅଡ଼ିଏନ୍ସଙ୍କର, କାରଣ ସେଇ ଟାଇମ୍ରେ ଲୋକମାନେ ଦେଖିବାକୁ ଯାଉଥିଲେ ମର୍ଣ୍ଣିଂ ଟାଇମ୍ରେ ଆଉ ନାଇଟ୍ ଶୋ ବି ସବୁ ହାଉସଫୁଲ୍ ଯାଉଥିଲା। ଆଉ ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ପାଇଁ ଏହିପରି ରେସ୍ପନ୍ସ ଦେଖୁଛି, କାରଣ ବଲିଉଡ଼ ଫିଲ୍ମ କୌଣସି ବି ଏହିପରି କାମ କରିପାରିନି ଭୁବନେଶ୍ୱରରେ, ଯିଏପରି ଦମନ କରିକି ଦେଖେଇଛି।
अभी मजा आएगा ना भिड़ू।
କିନ୍ତୁ ଏହାପରେ ବି ମହାରାଜରେ କାନ୍ତରାକୁ ମିଳୁଛି ତିନିଟା ଶୋ, କିନ୍ତୁ ଦମନକୁ ମାତ୍ର ଦୁଇଟା ଶୋ। ଦମନ ପୁରା ହାଉସଫୁଲ୍ ହେଇକି ଦେଖାଉଛି 3 ଦିନ ହେଲା, କିନ୍ତୁ କାନ୍ତରା ଏବେ ହାଉସଫୁଲ୍ ନ ଚାଲିକି ବି ସେୟା ହିଁ ଦେଖାଉଛି।
चीटिंग करता है तू, चीटिंग, चीटिंग, चीटिंग करता है तू।
ତ ମୁଁ ସେଇ କଥା ହିଁ କହିବାକୁ ଅଛି, କାରଣ ଦମନ ବି ଏତେ ଭଲ ପରଫର୍ମାନ୍ସ କରୁଛି ମହାରାଜରେ, କାରଣ ଗୋଟେ ଶୋ ଚାଲିଲେ ସେଠି ମିନିମମ୍ 70-80 ହଜାର ଇନକମ୍ ହୁଏ ସେ ଗୋଟେ ହଲ୍ରେ। ଆଉ ସେଇ ହିସାବରେ ସେମାନେ ବହୁତ ହି ଭଲ ଇନକମ୍ କରିପାରିବେ। ଆଉ ସେଇମାନେ ରାତି ଶୋ ଆପଣ କାନ୍ତରାକୁ ଦେଉଛନ୍ତି, କାନ୍ତରାକୁ ନ ମେ ଦମନ ଦେଲେ ବହୁତ ହି ଭଲ ହେବ। ଏବେ ଦେଉନାହାନ୍ତି। ତାପରେ ଆଉ ଆମର 11 ତାରିଖରେ ବହୁତ ସାରା ମୁଭି ଆସୁଛି, ସେତେବେଳେ କାହାକୁ କ'ଣ ଶୋ ମିଳିବ? ଆଜିର ଭିଡ଼ିଓ ମୁଁ ସେଇ ବିଷୟରେ ଆପଣଙ୍କୁ କହିବି କି 11 ତାରିଖରେ ବହୁତ ସାରା ଫିଲ୍ମ ଆସୁଛି, ଆଉ 11 ତାରିଖରେ କ'ଣ ଦମନ ମୁଭିକୁ ସେଟା ପୋଟେନ୍ସିଆଲି ମିଳିବ ହଲ୍? କାରଣ ଦମନ ମୁଭିରେ ପୋଟେନ୍ସିଆଲ୍ ଅଛି, କିନ୍ତୁ ଡିଷ୍ଟ୍ରିବ୍ୟୁଟର ମାନେ କାହାକୁ ଅଧିକ ପ୍ରିଫରେନ୍ସ ଦେବେ, ସେଇଟା ଆମକୁ ଜଣା ନାହିଁ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି କେଉଁ କେଉଁ ମୁଭି ଆସିଯାଉଛି ଆଉ ସେମାନଙ୍କ ପୋଟେନ୍ସିଆଲ୍ କ'ଣ, ଅଡ଼ିଏନ୍ସ ରେସ୍ପନ୍ସ କ'ଣ ଅଛି, ତାଙ୍କ ଉପରେ କେଉଁ ମୁଭିକୁ ସବୁଠୁ ଅଧିକ ହଲ୍ ମିଳିବ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ଆପଣଙ୍କୁ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ, କାରଣ ଏହିପରି ଭିଡ଼ିଓ ଆପଣଙ୍କ ରେଗୁଲାରଲି ବେସିସ୍ରେ ନେଇକି ଆସେ। ଏବେ କଥା ହେବା କେଉଁ କେଉଁ ମୁଭି ଆସିବାକୁ ଯାଉଛି। ଆଉ ତାହା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରେଡ଼ିକ୍ସନ୍ କରିବାଟା ବହୁତ ହି ସହଜ, କିନ୍ତୁ ପରୀକ୍ଷାରେ ମାର୍କ ରଖିବା ଏତେ ସହଜ ନୁହଁ, କାରଣ ବହୁତ ହି କଷ୍ଟରେ ପରୀକ୍ଷାରେ ମାର୍କ ମିଳେ। ଆଉ ସେଇ ହିସାବରେ ମୁଁ ଆପଣଙ୍କ ପାଇଁ ବହୁତ ହି ଭଲ ଆପ୍ଲିକେସନ୍ ନେଇକି ଆସିଯାଇଛି, ଯେ ବହୁତ ହି ଭଲ ସାର୍ କରିଛନ୍ତି, ଆମ ଓଡ଼ିଶାର ଓଡ଼ିଆ ମାଟିର ସାର୍, କାରଣ ଓଡ଼ିଆ ମାଟିର କାହାଣୀ ଦମନ, ଓଡ଼ିଆ ମାଟିର ସାର୍ ଡିଅର୍ ବାରି ସାର୍। ସିଏ ବହୁତ ହି ଭଲ ପଢ଼ାନ୍ତି ୟୁଟ୍ୟୁବରେ। ଆଉ ଏବେ ତାଙ୍କର କୋର୍ସେସ୍ ବି ଲଞ୍ଚ କରୁଛନ୍ତି, ପେଡ୍ କୋର୍ସେସ୍ ଲଞ୍ଚ କରୁଛନ୍ତି, ଆଉ କିଛି ଫ୍ରି କୋର୍ସେସ୍ ବି ଆପଣଙ୍କୁ ମିଳିଛି ତାଙ୍କ ଆପ୍ଲିକେସନରେ। ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି ଡିଅର୍ ସାର୍ ବାରି ସାର୍ ଆପ୍ଲିକେସନ୍ର ନାଁଟା। ଆଉ ମୋର ସ୍ପେଶାଲ୍ ସବସ୍କ୍ରାଇବ୍ ମାନଙ୍କୁ 20% ଡିସକାଉଣ୍ଟ ଆପଣଙ୍କୁ ମିଳିବ ସବୁ ପେଡ୍ କୋର୍ସରେ, ଯାହାର ଆପଣ ରେଫରାଲ୍ କୋଡ଼୍ ଦେଇପାରିବେ ରୁଦ୍ର 20, RUDRA 20। ଆପଣ ରେଫରାଲ୍ କୋଡ଼୍ ଦେଲେ ଆପଣଙ୍କୁ ମିଳିଯିବ ସାଇନ୍ ଅପ୍ ଟାଇମ୍ରେ। ଆପଣ ଯେଉଁ ବି ନେଇପାରିବେ କୋର୍ସ, ସେଥିରେ 20% ଡିସକାଉଣ୍ଟ ମିଳିବ। ତ ଆଉ କ'ଣ ଦରକାର ଆପଣଙ୍କୁ? ଆପଣ ଅର୍ଗାନିକ୍ କେମିଷ୍ଟ୍ରି, ଫିଜିକ୍ସ କେଉଁଥିରେ ବି ଡାଉଟ୍ ହେଉଛି, CHSE student, ତ ଆପଣ ବେଷ୍ଟ କୋର୍ସ କହିବ ଏଇଟା। ତ ଆପଣ ଯାଆନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ତ ଏବେ କଥା ହେବା ଫାଷ୍ଟ ମୁଭି କ'ଣ ଆସିବାକୁ ଯାଉଛି, ଆଉ ଯେଉଁଟା ଟକ୍କର ଦେଇପାରିବ ଦମନ ମୁଭିକୁ, ସେଇଟା ୱାକାଣ୍ଡା ଫର୍ ଏଭର। ୱାକାଣ୍ଡା ଫର୍ ଏଭର ହଲିଉଡ଼ରେ ଆସିବାକୁ ଯାଉଛି। ଆଉ ସେଇ ମୁଭି ମେନଲି ସିନେପୋଲିସରେ, ପିଭିଆରରେ, ସେଇ ମଲ୍ଟିପ୍ଲେକ୍ସ ଚାଲିବ, ଆଇନକ୍ସ ମାନଙ୍କରେ ସେ ମୁଭି ଚାଲେ। ଆଉ ସେଇ ମୁଭିର ଫ୍ୟାନ୍ ବେସ୍ଟା ବହୁତ ସାରା ଅଛନ୍ତି ଓଡ଼ିଶାରେ, କହିବେ ଭୁବନେଶ୍ୱର ବହୁତ ସାରା ଫ୍ୟାନ୍ ସେଟା ଅଛନ୍ତି। ଆଉ ଭୁବନେଶ୍ୱର ସିନେପୋଲିସ ବହୁତ ସାରା ଶୋ ବି ଦେଇସାରିଛି। ଆଉ ଦମନ ବି ସେଇ ଟାଇମ୍ରେ ଏତେ ଶୋ ପାଇବ କି ନା, କାରଣ ଏବେ ସିନେପୋଲିସ ଶୋକୁ ବଢ଼ିକି 8, ଆଉ ମୋତେ ଲାଗୁଛି ମ୍ୟାକ୍ସ ଟୁ ମ୍ୟାକ୍ସ 10ଟା ଶୋ ଦମନକୁ ସେ ଦେଇଦେବ। ଦମନ ହାଇପ୍ରେ ବଢ଼ିବାର ଲାଗି, କାରଣ ନାଇଟ୍ ଶୋ ବି ତାର ହାଉସଫୁଲ୍ ହେଉଛି, କାହିଁ ଦେବନି? କିନ୍ତୁ 11 ତାରିଖରେ ୱାକାଣ୍ଡା ଫର୍ ଏଭର ଆସୁଛି। ଆଉ ଦମନ ଯଦି ଏତେ ପରଫର୍ମାନ୍ସ କରୁଛି, ଲୋକଙ୍କ ଡିମାଣ୍ଡ ରହିବ, କାରଣ ଡିଷ୍ଟ୍ରିବ୍ୟୁଟର ମାନେ ଖାଲି କଥା ଶୁଣି ବସେ, ଏତେ ଶୋ ଦମନ, ଲୋକମାନେ ଡିମାଣ୍ଡ ଦେଖେଇବେ, ଯାହାକି ଏବେ ଦେଖାହେଉଛି ତାଙ୍କ ଆଖିକୁ। ତ ହୋପଫୁଲି ମୁଭିର ଶୋକୁ ସେ ବଢ଼େଇ ପାରନ୍ତେ। ଆଉ ଯେତିକି ମୁଭି ଆସିବାକୁ ଯାଉଛି, ତାଙ୍କୁ ଶୋ ନ ଦେଇକି କେବଳ ଦମନ ଆଉ ୱାକାଣ୍ଡା ଫର୍ ଏଭରକୁ ମେ ବି ଶୋ ମିଳିପାରେ ମଲ୍ଟିପ୍ଲେକ୍ସ ମାନଙ୍କରେ, କାରଣ ଦମନ ମଲ୍ଟିପ୍ଲେକ୍ସରେ ବହୁତ ଭଲ ପରଫର୍ମାନ୍ସ କରୁଛି ଆଉ ସେ ନିଜ ପ୍ରୁଭ୍ କରି ଦେଖେଇ ଦେଇଛି। ଆଉ ୱାକାଣ୍ଡା ଫର୍ ଏଭର ପ୍ରୁଭ୍ କରିବ କି ନାହିଁ, ସେଟା ଆମେ ଜାଣିନୁ। ଆଉ ଗୋଟେ ମୁଭି ଆସିଯାଉଛି ବଲିଉଡ଼ ତରଫରୁ, ଆପଣ କହିପାରେ ଉଞ୍ଚାଇ ମୁଭି ଆସିବାକୁ ଯାଉଛି ବଲିଉଡ଼ ତରଫରୁ, ଯେଉଁଥିରେ ଆପଣ ନଜର ଅମିତାଭ ବଚ୍ଚନ, ବୋମି ଇରାନୀ, ସବୁ ବହୁତ ସାରା ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ନଜର ଆସିବେ। ଆଉ ସେଇ ମୁଭିଟା ମେ ବି ଭଲ ପରଫର୍ମାନ୍ସ କରିପାରେ, କିନ୍ତୁ ମୋ ହିସାବରେ ଓଟିଟିରେ ଲୋକ ଦେଖିବା ପସନ୍ଦ କରିବେ। ଆଉ ମେ ବି ସେମାନେ ନ ଦେଖିପାରନ୍ତି ହଲ୍ଲା, ବଜ୍ ଏତେ ନାହିଁ ସେ ମୁଭିର, କାରଣ ପ୍ରମୋସନ୍ ଏତେ ହେଉନି। କିନ୍ତୁ ମୁଭିର କଣ୍ଟେଣ୍ଟ ଭଲ ହେଲା, ଲୋକଙ୍କ ସପୋର୍ଟ ହେଲା, ନିଶ୍ଚୟ ସେ ମୁଭିଟା ଦେଖିବାକୁ ଯାଇପାରେନି ମୁଭିଟା। ଭୁବନେଶ୍ୱର ମେ ବି ସେଇ ମୁଭି ପାଇଁ ଦମନର ଶୋଟା କାଟିବେନି। ଆଉ ଗୋଟେ କଥା, ମୁଭି ଆସିଯାଉଛି ଯାହା ନାଁ ହେଲା ମିଷ୍ଟର ମମି। ସେ ମୁଭି ପାଇଁ ତ ଦମନ ବିଲକୁଲ ହିଁ କମ୍ପିଟିସନ୍ ନାହିଁ, କାରଣ ତାର ଯଦି ଲୋକ ରିଆକ୍ଟ କରୁଛନ୍ତି, ତାର ଦମନର ଅଧିକ ତାର ରେସ୍ପନ୍ସ ହିଁ ଅଛି ଦମନର ସହିତ ଅଧିକ। କାରଣ ଦମନ ଯଦି ରିଭ୍ୟୁ କରୁଛନ୍ତି, ମାନେ ରେଟିଂ ଦେଇଛନ୍ତି ବୁକ୍ ମାଇ ଶୋ, ତାଠୁ କମ୍ ଲୋକ ଆର ଇଣ୍ଟରେଷ୍ଟ ଅଛନ୍ତି ଏଇ ମୁଭି ପାଇଁ। ତ ମୋତେ ଲାଗୁନି ଏ ମୁଭି ପାଇଁ ଦମନର ଶୋ କୌଣସି କଟା ହେବ। ଗୋଟେ ଶୋ ମେ ବି ସିନେପୋଲିସ୍ ଦେଇପାରେ ଏଇ ମୁଭିକୁ, ବେଚାରା ମୁଭିଟା। ଆଉ କୌଣସି ମୁଭି ଶୋ ନ ମିଳିପାରେ ଏଇ ମୁଭି ପାଇଁ।
मालूम है तेरे बाप को मत सिखा, चल।
ଏବେ କଥା ହେବ ଦୁଇଟା ଓଡ଼ିଆ ମୁଭି କ'ଣ ଆସିଯାଉଛି ସେଇଦିନ ବୋଲି କୁହା ଶୁଣା ମିଳୁଛି, କାରଣ ବାଳି ଲିଷ୍ଟ ହେଇଯାଇଛି ସେଇ ଟାଇମ୍ରେ। ବାଳି ସାଇମ୍, ୱାକାଣ୍ଡା ଫରେଭର, ଦମନ ଏତେ ଭଲ ପରଫର୍ମାନ୍ସ କରିକି ଦମନ ପାଇଁ କ'ଣ ସେମାନେ ଶୋ କାଟିବେ, ମୋତେ କାଇଁ ଲାଗୁନି। କାରଣ ବାଳି ପୂର୍ବରୁ ରିଲିଜ୍ ହେଇଥିଲା ଥରେ, ଗୋଟେ ଶୋ ଦେଲେ ସେମାନେ, ଆଉ ଶୋ ମିଳିଲାନି ବାଳିକୁ। ଆଉ ରିଲିଜ୍ ହେବ 11 ତାରିଖରେ, ମୁଁ ନିଶ୍ଚୟ ବାଳି ମୁଭି ଦେଖିବି। 11 ତାରିଖରେ ମୋତେ ଲାଗୁନି କୌଣସି ହଲ୍ ମିଳିପାରେ, କାରଣ ପୂର୍ବରୁ ସେ ରିଲିଜ୍ କଲେ ଥରେ, ଆଉ ତାଙ୍କର ଯଦି ମନରେ ଇଚ୍ଛା ଥିବ ସେତିକି ହଲ୍ ମିଳିବାର, ତ ପୁଣି କାହିଁ ରିଲିଜ୍ କରିବେ? କାରଣ ସେମାନେ ଚାହୁଁଛନ୍ତି ଅଧିକ ରିଲିଜ୍ କରିବା। ମୁଁ ବାଳି ମେକର୍ସ ମାନଙ୍କୁ କହିବାକୁ ଚାହୁଁଛି, ଆପଣ ଚାହୁଁଛନ୍ତି ଗୋଟେ ବଡ଼ ଆକାରରେ କରିବାକୁ ରିଲିଜ୍, ତ ଏବେ ମେ ବି ଆପଣ ମୁଭିଟା ଟିକେ ପୋଷ୍ଟପୋନ୍ କରିଦିଅନ୍ତୁ। ଦମନ ଯେମିତି ପୋଷ୍ଟପୋନ୍ ହେଇଥିଲା, 30ରୁ ଏଇ ଯାଏଁ ପୋଷ୍ଟପୋନ୍ ହେଇଥିଲା, ଆପଣ ଟିକେ ପୋଷ୍ଟପୋନ୍ କରିଦିଅନ୍ତୁ, କାରଣ ମୋତେ ଲାଗୁନି ସେଇ ଟାଇମ୍ରେ କୌଣସି ଥିଏଟର୍ ମିଳିବ। ଆଉ ସେଇ କଥା ଆପ୍ଲିକେବଲ୍ ପ୍ରସ୍ଥାନ ମୁଭି ପାଇଁ ବି। ପ୍ରସ୍ଥାନ ମୁଭି ଦମନ ସହ ଲଢ଼ି ଲଢ଼ି ଏଇ ଯାଏଁ ଆସିଥିଲା, ମାନେ ଏବେ ବି ଥିଏଟର୍ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ କିଛି, କାରଣ ଏତେ ମୁଭି ଆସିବାକୁ ଯାଉଛି। ଆଉ ସେଇ ଟାଇମ୍ରେ ମୁଭିର ପରଫର୍ମାନ୍ସ ଉପରେ ପ୍ରସ୍ଥାନ ଆମକୁ କେତେ କ'ଣ ଶୋ ମିଳିବ ଆମେ କିଛି ଜାଣିନୁ। ଯେ ମୁଭିର ବଜ୍ ଭଲ ରହିଲା, ମୁଭିଟା ଭଲ ଚାଲିଲା, ମେ ବି ଲୋକଙ୍କୁ ଶୋ, ମାନେ ମେ ବି ମୁଭିକୁ ଶୋ ମିଳିପାରେ। ଆପଣଙ୍କୁ କ'ଣ ଲାଗୁଛି, ଏ ଦୁଇଟା ମୁଭିକୁ ଶୋ ମିଳିବ କି ନା? ମେକର୍ସ ମାନଙ୍କୁ ଆର ପୋଷ୍ଟପୋନ୍ କରିବା ଦରକାର ନା ସେଇଦିନ ରିଲିଜ୍ କରିବା ଦରକାର? କମେଣ୍ଟରେ ଲେଖନ୍ତୁ। ଏତିକି ସବୁ ମୁଭି ଆସିଯାଉଛି। ଏହି ମୁଭି ଆସିବା ଭିତରେ ଦମନ ମୁଭି କେଉଁଠି ତିଷ୍ଠି ପାରିବ କି ନାହିଁ? ଦମନ ଏକ ଡେଞ୍ଜର ଅଛି? ମୋ ହିସାବରେ ଦମନ ଡେଞ୍ଜର ନାହିଁ, କାରଣ ଦମନ ନିଜକୁ ପ୍ରୁଭ୍ କରିକି ଦେଖେଇ ଦେଇଛି କି ସେ କେଉଁ ହିସାବରେ ମୁଭି, ଲୋକମାନେ ତାକୁ କେମିତି ସପୋର୍ଟ କରୁଛନ୍ତି। 10 ତାରିଖ ଯାଏଁ ଲୋକମାନଙ୍କ ବସ୍ ସେତିକି ରହିଲା ଯେତିକି ଆଜି ଅଛି। ସୋମବାର ଦିନ ବି ହାଉସଫୁଲ୍ ଅଛି। ରବିବାର ତ ଏତେ ଡ୍ରପ୍ ବି ଖାଇନି, କାରଣ ରବିବାରରୁ ମୁଭି ଡ୍ରପ୍ ଖାଇଦିଏ, କିନ୍ତୁ ଦମନ ଡ୍ରପ୍ ଖାଇନି। ମୋତେ ଲାଗୁଛି ମୁଭିଟା ଭଲ ଚାଲିବ ଆଉ ଆହୁରି ହାଇପ୍ କ୍ରିଏଟ୍ ହେବ ଯଦି, ଦେନ୍ ଏଇସବୁ ପାଇଁ ଆଉ ଚାନ୍ସ ନ ମିଳିପାରେ। ମୋ ହିସାବରେ ୱାକାଣ୍ଡା ଫରଏଭରକୁ ମିଳିଯିବ ମୋ ଚାନ୍ସ, କିନ୍ତୁ ମିଷ୍ଟର ମମି ଆଉ ଏଇ ଯେଉଁ ମୁଭି ପାଇଁ ଦମନ ଶୋ ସେମାନେ କାଟିବେନି, କାରଣ ସେମାନେ ବିଜନେସ୍ କରିବାକୁ ଆସୁଛନ୍ତି। ଯଦି କୌଣସି ଜିନିଷରୁ ପ୍ରଫିଟ୍ ହେଉଛି, ସେମାନେ କାହିଁ କାଟିବେ? ସେମାନେ କାହିଁ ଶୋ ଦେବେନି ଯଦି ପ୍ରଫିଟ୍ ହେଉଛି? କାରଣ ଗୋଟେ ଗୋଟେ ଶୋ ଦମନକୁ ଦେଇଥିଲେ, ଏବେ ଗୋଟେରୁ 8ଟା ଶୋ ହେଲାଣି। ମାନେ ଭାବୁତା କେତେ ଗୋଟେ ଭଲ ମୁଭି ହେଇଛି। ଭଲ ମୁଭି ବନେଇଲେ ନିଶ୍ଚୟ ଲୋକ ଶୋ ଦେବେ ଆଉ ଲୋକମାନେ ସପୋର୍ଟ କରିବେ। ତ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ଲେଖନ୍ତୁ, ଆପଣଙ୍କ ପ୍ରେଡ଼ିକ୍ସନ୍ କ'ଣ ଅଛି। ଆଉ ଡିଅର୍ ସାର୍ଙ୍କ ଆପ୍ଲିକେସନ୍ ଡାଉନଲୋଡ଼ କରିବା ଭୁଲିବେନି। ଡିଅର୍ ସାର୍, ବାରି ସାର୍, ଆମ ମାଟିର ସାର୍, ସିଏ ଆମ ପାଇଁ ହିଁ ସବୁକିଛି ସେ କରିଛନ୍ତି। ତ ତାଙ୍କର ଆପ୍ଲିକେସନ୍ ଡାଉନଲୋଡ଼ କରିବା ଅଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ମୁଁ ଦେଇଛି, ରୁଦ୍ର 20 କୋଡ଼୍, ରେଫରାଲ୍ କୋଡ଼୍। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯେମିତି ଫଲୋ କରିପାରିବେ। ମୁଁ ଆପଣଙ୍କ ନେଇ ଆସିବି ଗୋଟେ ଭଲ ଭିଡ଼ିଓ। ସେଟା bye bye, thanks for watching.